କଳାହାଣ୍ଡି ଉତ୍ସବ 2024 ପାଇଁ ଭବାନୀପାଟଣା ଅଭିମୁଖେ ଏମ ରାମପୁର ବ୍ଲକର ଉର୍ଲାଦାନୀ ଶହୀଦର ରେଣ୍ଡୋମାଝୀ ପ୍ରତିମୂର୍ତ୍ତି ଓମରାମପୁର ରାଜବାଟିକା ମା ଡୋକେରୀ ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏହା ଚଳିତ ମାସ 14 ତାରିଖ ଦିନ ଭବାନୀପାଟଣାରେ ପହଞ୍ଚିବା ନେଇ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରୀଯୁକ୍ତ ରମାକାନ୍ତ ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଉର୍ଲାଦାନୀ। ଉକ୍ତ ମଶାଲ ଯାତ୍ରାକୁ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ନେତୃତ୍ୱରେ କରୁଥିବା ବେଳେ କଳାରୁଦ୍ର ଯୁବ ସଂଘ କୁର୍ଶୁଲା ହଜାରୀପଡ଼ା ଗ୍ରାମର ସମାଜସେବୀ ସୁରେନ୍ଦ୍ର ସାହୁ, ହେମନ୍ତ ସାହୁ, ହରପ୍ରସାଦ ସାହୁ, ରାଜ ପରିବାରର ହୀରେନ୍ଦ୍ର ପ୍ରତାପ ସିଂ ଦେବ, ସମାଜସେବୀ ସତ୍ୟନାରାୟଣ ସାହୁ, ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା, ୱାର୍ଡ ସଭ୍ୟା ସଂଯୁକ୍ତା ପୁରୋହିତ, ଗୋପବନ୍ଧୁ ଯୁବକ ସଂଘର ଓର୍ଲାଦାନୀର ସମ୍ପାଦକ ଅନିଲ ପରାସେଠ, ଚନ୍ଦନ ଜେନା, କ୍ଷୀରୋଦ ମଣି ଧରୁଆ, ଲିଙ୍ଗରାଜ ରଣା, ଚିଣ୍ଟୁ ନାୟକ, ରାଜୀବ ନାୟକ, ସୁନୀଲ ପାତ୍ର ସାମିଲ ହୋଇ ସମସ୍ତଙ୍କୁ ଉତ୍ସାହ କରିଥିଲେ। ମଶାଲ ଶୋଭାଯାତ୍ରାକୁ ବିଭିନ୍ନ ପଞ୍ଚାୟତଠାରେ ସ୍ୱାଗତ କରିବା ସହ ନର୍ଲା ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଛି। ଏହି ମଶାଲ ଶୋଭାଯାତ୍ରାଟି କଳାରୁଦ୍ର ଯୁବକ ସଂଘ ତଥା ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶ୍ରୀ ସନତ କୁମାର ସାହୁ ପରିଚାଳନା କରୁଛନ୍ତି। ଏମ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।